ପୁଲୱାମା ଆତଙ୍କବାଦ ଆକ୍ରମଣକୁ ନେଇ ଚାରିଆଡ଼େ ପ୍ରତିଶୋଧର ନିଆଁ ଜଳୁଥିବା ବେଳେ ପାକିସ୍ତାନକୁ କେମିତି କଡ଼ା ଜବାବ ଦିଆଯିବ, ସେ ନେଇ ଚିନ୍ତା କରୁଛି ଭାରତ। ବିଶେଷଜ୍ଞଙ୍କ ମତରେ ପ୍ରଥମେ କୂଟନୀତି ପ୍ରୟୋଗ କରି ପାକିସ୍ତାନକୁ ଏକ ଘରିକିଆ କରାଯିବା ଦରକାର। ଏଥିସହିତ ଅର୍ଥନୈତିକ ସ୍ତରରେ ବି ପ୍ରତିବନ୍ଧକ ଜରୁରୀ।
କେବେ ପ୍ରତିଶୋଧ ନେବ ଭାରତ? କେବେ ହେବ ପାକିସ୍ତାନ ଉପରେ ପ୍ରହାର? ପୁଲୱାମା ଘଟଣା ପରେ ଏବେ ସାରା ଦେଶରେ ପ୍ରକାଶ ପାଇଛି ପାକ୍ ବିରୋଧୀ ପ୍ରତିକ୍ରିୟା। ଭାରତୀୟ ଯବାନଙ୍କ ରକ୍ତରେ ହୋଲି ଖେଳିଥିବା ପଡ଼ୋଶୀ ରାଷ୍ଟ୍ରକୁ କେମିତି ଜବାବ ଦେବ ଭାରତ, ତାକୁ ନେଇ ଅପେକ୍ଷା କରିଛନ୍ତି ଦେଶବାସୀ। ଜାତୀୟ ସୁରକ୍ଷା ପରିଷଦର ବୈଠକ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ଦେଶବାସୀଙ୍କ ମନରେ ଅହେତୁକ ଉତ୍କଣ୍ଠା। ତେବେ ଭାରତ କେମିତି ପାକିସ୍ତାନକୁ ପାନେ ଦେବାକୁ ସମର୍ଥ ହେବ? ସାବଧାନ ପାକିସ୍ତାନ। ବିଶେଷଜ୍ଞଙ୍କ ମତରେ ପାକିସ୍ତାନକୁ ବର୍ତ୍ତମାନ ଚାରିଆଡୁ ଘେରିବାର ସମୟ ଆସିଯାଇଛି। କେବଳ ଯୁଦ୍ଧ ନୁହେଁ, ପାକିସ୍ତାନକୁ ଅର୍ଥନୈତିକ ଓ କୂଟନୈତିକ ସ୍ତରରେ ମଧ୍ୟ ଆକ୍ରମଣ କରାଯିବା ଦରକାର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦେଶରେ ଥିବା ପାକିସ୍ତାନ ସମର୍ଥକଙ୍କ ଉପରେ ମଧ୍ୟ ଏକ ସଙ୍ଗରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ବିରୋଧରେ
ସବୁ ଅପସନ୍ ସାଇମଲ୍ଟେନିୟସଲି ବ୍ୟବହାର କରିବା ଉଚିତ, ଇକୋନୋମିକ୍, ଡିପ୍ଲୋମାଟିକ୍, ଆଉ ଏଇନା ଗୋଟେ ଫୋର୍ଥ ଅପସନ୍ ବି ମୁଁ କହୁଛି, ମିଲିଟାରୀ ଆଣ୍ଡ ଇଣ୍ଟରନାଲ। ଅଧା ପାକିସ୍ତାନ ଶତ୍ରୁ ଆମ ଦେଶ ଭିତରେ ଲୁଚିକି ଅଛନ୍ତି। ଆପଣ ଭାବୁଛନ୍ତି ସେ ପାକିସ୍ତାନଠୁ କମ୍ ଶତ୍ରୁ? ପାକିସ୍ତାନଠୁ ଆହୁରି ବଡ଼ ଶତ୍ରୁ ହେଉଛନ୍ତି ଏଇମାନେ। ତେଣୁ ଇଣ୍ଟରନାଲ ଆକ୍ସନ୍, ତେଣୁ ଏ four front action simultaneously, again I use the keyword, with surprise, with suddenness ଆଉ ଡିଭାଷ୍ଟେଟିଂ ଇଫେକ୍ଟରେ ବ୍ୟବହାର କଲେ ଏଇଟା ଭାରତର ମୁହଁ ତୋଡ଼ ଜବାବ ହେବ।
ଯଦିଓ ସାମରିକ କ୍ଷମତା ଅନୁସାରେ ଭାରତ ପାକିସ୍ତାନଠାରୁ ଢେର ଆଗରେ, କିନ୍ତୁ ଯୁଦ୍ଧ ଦ୍ୱାରା ଭାରତର ମଧ୍ୟ ଅନେକ କ୍ଷତି ସାଧନ ହେବାର ସମ୍ଭାବନା ରହିଛି। ପାକିସ୍ତାନ ପଛରେ ଚୀନର ହାତ ରହିବା ଭାରତକୁ ତାର ଲକ୍ଷ୍ୟ ପୂରଣ କରିବାରେ ବାଧକ ସୃଷ୍ଟି କରିପାରେ। ତେଣୁ ଭାରତ ଏମିତି କୌଶଳ ଆପଣେଇବା ଦରକାର, ଯାହା ପାକିସ୍ତାନକୁ ତାର ଏମିତି କାର୍ଯ୍ୟକଳାପ ରୋକିବାକୁ ବାଧ୍ୟ କରିବ।
ସେ ବର୍ତ୍ତମାନ full fledged war is not possible. ତାହେଲେ କ'ଣ କରିବ? What is the ବିକଳ୍ପ? You have to take a punitive action. Punitive ମାନେ ଆମେ ଏମିତି ଭାବରେ, ଏମିତି ଜାଗାରେ ତୁମକୁ ଆମେ ହିଟ୍ କରିବା, ଯେଉଁଠି ଆମର କାପାସିଟି ମଧ୍ୟରେ, ଯାହାଦ୍ୱାରା ତୁମକୁ ଏମିତି ହର୍ଟ କରିବ, ତୁମକୁ ଏତେ ତାକୁ କଷ୍ଟ ଦେବ ଯେ ତୁମେ ଏଥିରୁ କରିବନି। କିନ୍ତୁ ଜାଣିଥାଅ, ଏଇଟା ସହଜ ଜିନିଷ ନୁହେଁ।
ପ୍ରଥମେ କୂଟନୀତି ପ୍ରୟୋଗ କରି ତାକୁ ଏକଘରିକିଆ କରାଯିବା ଦରକାର। ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର କଳା କାରନାମାର ତାଲିକା ଦୃଢ଼ ଭାବରେ ଉପସ୍ଥାପିତ ହେବା ଆବଶ୍ୟକ।
ପାକିସ୍ତାନ ଗୋଟିଏ ଆତଙ୍କବାଦୀ ରାଷ୍ଟ୍ର ଏବଂ ତାର ଯେଉଁ ପ୍ରକାରର ବ୍ୟବହାର ତାକୁ ସମୁଦାୟ ସମଗ୍ର ଶାନ୍ତିକୁ ପ୍ରତିହତ କରୁଛି। ତେଣୁ ଆମେ ତାକୁ କିଭଳି ମୁକାବିଲା କରିବୁ, ସେଥିପାଇଁ କୂଟନୈତିକ ସ୍ତରରେ ଆଲୋଚନା ଏବଂ ପ୍ରେସର ପଡ଼ିବାର ଆବଶ୍ୟକତା ରହିଛି।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।